ଏନ୍ଆଇଟି ଛାତ୍ରଙ୍କର କମାଲ। ପାଠପଢ଼ା ସରିନାହିଁ, ହେଲେ ଦେଶର ଜଣାଶୁଣା ଇ କମର୍ସ ସାଇଟ୍ ଏବେ ତାଙ୍କ ସହିତ ଅନୁବନ୍ଧିତ। ଏହି ଦୁଇ ଓଡ଼ିଆ ଛାତ୍ର ହେଲେ ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ଉଭୟ ଏନ୍ଆଇଟି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ପ୍ରଥମ ବର୍ଷର ଛାତ୍ର। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଅନଲାଇନ୍ କମ୍ପାନୀ pennyindia.com ସହିତ ଦେଶର ଜଣାଶୁଣା ଅନଲାଇନ୍ ସପିଂ ସାଇଟ୍ ଅନୁବନ୍ଧିତ। ତେବେ କ'ଣ ଏହି ପେନି ଇଣ୍ଡିଆ? ଏହା ହେଉଛି ଦେଶର ପ୍ରଥମ କ୍ୟାସବ୍ୟାକ୍ ସାଇଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଦୁଇ ଏନ୍ଆଇଟି ଓଡ଼ିଆ ଛାତ୍ର ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଅଭିଜିତଙ୍କ ପାଖକୁ। ଅଭିଜିତ, ଜାଣିବାକୁ ଚାହିଁବୁ, ପୁରାପୁରି ଘଟଣା ଯାହା ରହିଛି, ଆମେ ଦେଖିପାରୁଛୁ କି ପେନି ଇଣ୍ଡିଆର ସାଇଟ୍କୁ ଆପଣମାନେ ଅନୁବନ୍ଧିତ କରିଛନ୍ତି। ଏବେ କ'ଣ ଏହି ପେନି ଇଣ୍ଡିଆ ଏବଂ ଆପଣଙ୍କ ମୁଣ୍ଡରେ କେମିତି ଏହି ଆଇଡିଆ ଆସିଲା, ଏହି ଅଭିନବ ପ୍ରୟାସ କେମିତି ଆସିଲା ଦିମାଗକୁ?
pennyindia.com ହେଉଛି ଗୋଟେ କ୍ୟାସବ୍ୟାକ୍ ସାଇଟ୍। ଇନିସିଆଲି ଏଟା ଫାଉଣ୍ଡିଂ ଆଇଡିଆ ହେଉଛି ଶାରଦାର। ସିଏ ଜଷ୍ଟ 1-2 ମନ୍ଥସ୍ ଏମିତି ନିଜେ ଆଇଡିଆ ଉପରେ ଜଷ୍ଟ ଇନଭେଷ୍ଟ କରୁଥିଲା। ଦେନ୍ ସେ ମୋତେ ଆପ୍ରୋଚ୍ କଲା and we started working together, and today what Penny India is. And ଆମେ ଫ୍ୟୁଚରରେ ପେନି ଇଣ୍ଡିଆଟା ଜଷ୍ଟ ଏବେ କ୍ୟାସବ୍ୟାକ୍ ଅଛି, ଆମେ କ୍ୟାସବ୍ୟାକ୍ଟାକୁ ପ୍ରାଇସ୍ କମ୍ପାରିଜନ୍ ଆଉ ଆଫିଲିଏଟ୍ ନେଟୱାର୍କ ଆଉ କୁପନ୍ସ ଆମେ ଆଡ୍ କରୁଛୁ, ତ it will be unique and first of its kind in India.
ତେବେ ଅଭିଜିତ, ଦୁଇ ଜଣଙ୍କର ମିଳିତ ପ୍ରୟାସ ନା ଆଉ କିଏ ମଧ୍ୟ ସହଯୋଗ କରିଥିଲେ ଆପଣମାନଙ୍କୁ?
ନା, ଆମେ ଦି ଜଣ ହିଁ ସବୁ ଟେକ୍ନିକାଲ କାମ ସବୁ କରୁଛୁ ଆଉ ଆମର ପ୍ରଫେସର୍ସ ଦି ଜଣ ବହୁତ ହେଲ୍ପ କରିଛନ୍ତି, ପ୍ରଫେସର ରାଜୀବ ପଣ୍ଡା ଆଉ ପ୍ରଫେସର ବିବି ବିଶ୍ୱାଳ, ବାକି ସବୁ ମ୍ୟାଟର୍ସରେ ବହୁତ ହେଲ୍ପ କରିଛନ୍ତି।
ଶାରଦା, ତୁମଠାରୁ ଜାଣିବାକୁ ଚାହିଁବୁ, ପେନି ଇଣ୍ଡିଆ ସାଇଟ୍ କ'ଣ?
ମ୍ୟାମ୍, ଆକ୍ଚୁଆଲି pennyindia.com ଗୋଟେ କ୍ୟାସବ୍ୟାକ୍ ସାଇଟ୍। ଗୋଟେ ୟୁଜର ଯେତେବେଳେ ଫ୍ଲିପକାର୍ଟ, ସ୍ନାପଡିଲ୍, ଆମାଜନ ଆଣ୍ଡ ଏଇ ସବୁ ସାଇଟ୍ରୁ ନର୍ମାଲ ଡାଇରେକ୍ଟ ଯାଇକି ପରଚେସ୍ କରେ, ଯେତିକି ପ୍ରାଇସରେ ସେ ପ୍ରଡକ୍ଟଟା ପାଏ, ଆମ ସାଇଟ୍ରୁ ଗଲେ ସେତିକି ପ୍ରାଇସରେ ହିଁ ସେଇ ପ୍ରଡକ୍ଟଟା ପାଏ। ବଟ୍ ତାର after 30 to 60 days ପରେ ଆମେ ତାକୁ, ଡିପେଣ୍ଡ କରେ ପ୍ରଡକ୍ଟ କ'ଣ ସେ କିଣିଛି, ସେଇ ଅନୁସାରେ ଆମେ ତାକୁ ଅପ୍ ଟୁ 20% କ୍ୟାସବ୍ୟାକ୍ ତା ବ୍ୟାଙ୍କ ଆକାଉଣ୍ଟ ୟା ପେଟିଏମ୍ ୱାଲେଟ୍ ୟା ଅର୍ ଆଜ୍ ରିଚାର୍ଜ ତାକୁ ଟ୍ରାନ୍ସଫର କରୁ।
ତେବେ ଜାଣିବାକୁ ଚାହିଁବୁ ଅଭିଜିତ ଆପଣଙ୍କ ଠାରୁ, ଅନ୍ୟ ସାଇଟ୍ ମଧ୍ୟ କ୍ୟାସବ୍ୟାକ୍ ର ଅଫର ଦେଉଛି, ତେବେ ଆପଣଙ୍କ ସାଇଟ୍ କିପରି ଭିନ୍ନ ଅନ୍ୟ ସାଇଟ୍ ଠାରୁ?
ଆମ ସାଇଟ୍ ଖାଲି କେବଳ କ୍ୟାସବ୍ୟାକ୍ ହିଁ ଦିଏନି। ଫର୍ଷ୍ଟ ଅଫ୍ ଅଲ୍, ଆମ site actually cashback plus exclusive coupons ଆଉ ପ୍ରାଇସ୍ କମ୍ପାରିଜନ, ଏ ଫିଚର୍ସ ଗୁଡ଼ା ବି ଦିଏ। ସେକେଣ୍ଡଲି, ଅନ୍ୟ କ୍ୟାସବ୍ୟାକ୍ ସାଇଟ୍ସ ଗୁଡ଼ା maximum 50 to 70% cashback ଦିଅନ୍ତି, ୱେରାସ୍ ଆମେ ଦଉ 95% କ୍ୟାସବ୍ୟାକ୍। ମାନେ ଆମେ କଷ୍ଟମର୍ସକୁ 95% କ୍ୟାସବ୍ୟାକ୍ ଦଉ, which is the highest in the industry. ଆଉ ଆମେ ଅଟୋ ରିଡିମ୍ସନ ଅପସନ ବି ଦଉ, ଯାହାଦ୍ୱାରା କି ୟୁଜର ମାନେ means as soon as the amount of cashback ଆସିଯାଏ, ତ ଆମେ ଡାଇରେକ୍ଟଲି ତା ଆକାଉଣ୍ଟକୁ ଫରୱାର୍ଡ କରିଦଉ।
ତେବେ ଅଭିଜିତ, କେଉଁ କେଉଁ କମ୍ପାନୀ ଆପଣଙ୍କ ସହିତ ଅନୁବନ୍ଧିତ ବର୍ତ୍ତମାନ ସମୟରେ?
Excuse me?
କେଉଁ କେଉଁ କମ୍ପାନୀ ଆପଣଙ୍କ ସହିତ ଅନୁବନ୍ଧିତ ବର୍ତ୍ତମାନ ସମୟରେ?
ଏବେ ଆରାଉଣ୍ଡ 100 ସାଇଟ୍ସ ଆମ ସହିତ, 100 to 200 sites tie up ହେଇଛନ୍ତି, ବଟ୍ ସାଇଟ୍ରେ ଆମେ ମେନଲି 25 ସାଇଟ୍ସ ଡିସପ୍ଲେ କରୁଛୁ, like Flipkart, Amazon, Snapdeal, eBay, Domino's, Paytm, MobiKwik, Freecharge, LimeRoad and so.
Abhijit, କେବେଠାରୁ ଏହାକୁ ଆରମ୍ଭ କଲେଣି ଏବଂ ଟର୍ଣ୍ଣଓଭର ପାଖାପାଖି କେତେ ରହୁଛି?
ମେନଲି ଆମେ ମାର୍ଚ୍ଚ 7ରେ ସାଇଟ୍ଟାକୁ ମାନେ ଲଞ୍ଚ କରିଥିଲୁ।
ତେବେ ପାଠପଢା ଆଉ ଆପଣ ଯୋଉ କାମଟା କରୁଛନ୍ତି ପେ ଇଣ୍ଡିଆ, ଏହାକୁ କିପରି ସମୟ କିପରି ମ୍ୟାନେଜ କରି କିପରି ଚାଲୁଛନ୍ତି ଆଗକୁ?
ଆମେ ଜଷ୍ଟ ନର୍ମାଲ ଆୱାର୍ସ କ୍ଲାସରେ ସେତିକି କଭର କରିଦିଉ, ତାପରେ ପଢା ତ ଏକ୍ଜାମ ଆଗରୁ ହିଁ କରିଦିଉ। ବାକି ସବୁ ଟାଇମ ଏମିତି ପେନି ଇଣ୍ଡିଆ ପାଇଁ ହିଁ ଡେଡିକେଟ୍ କରିଦିଉ।
ଶାରଦା, ଟାଇମ ଆଡଜଷ୍ଟ କରିବା କେତେ କଷ୍ଟକର ହେଇପାରୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ?
ମ୍ୟାମ୍, ବେଳେ ବେଳେ ଟାଇମ୍ ଆଡଜଷ୍ଟ କରିବାକୁ ଆମେ ଦିନେ ଦିନେ ରାତିରେ ଶୋଇ ବି ପାରୁନି, ମାନେ ସାଇଟ୍ ମ୍ୟାନେଜମେଣ୍ଟ କରିବାକୁ। ଫାର୍ଷ୍ଟ ଯେତେବେଳେ ଆମେ ଲଞ୍ଚ କରିଥିଲୁ, ସେତେବେଳେ ଆରାଉଣ୍ଡ 10 to 15 days ପାଇଁ ଡେଲି ରାତିରେ ମାତ୍ର 2 to 3 hours ହିଁ ଶୋଉଥିଲୁ। ଆଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ଏଇ ଆଇଡିଆରେ ରିସର୍ଚ୍ଚ କରୁଥିଲି କ୍ଲାସ୍ 11thରୁ, ସେବେଠାରୁ ଦିନେ ଦିନେ ଏମିତି ରାତିରେ ବି ଶୁଏନି। ମାନେ ହଷ୍ଟେଲରେ ଷ୍ଟାର୍ଟିଂରୁ ହଷ୍ଟେଲରେ ରହୁଛି, ସେଇଠୁ ବେଳେ ବେଳେ ଦିନେ ଦିନେ ରାତିରେ ଏଇ ଆଇଡିଆ ପାଇଁ ଶୁଏନି ବି। ଆମେ ସେଇଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କଷ୍ଟକର ହୁଏ, ତାପରେ ବି ଆମେ ଟାଇମ୍ ମ୍ୟାନେଜ କରିକିନା ସକ୍ସେସ୍ ଏବେ ଯାଏଁ ତ ହେଇଛୁ।
ନିହାତି ରୂପେ ଟାଇମ୍ ମ୍ୟାନେଜମେଣ୍ଟ କରିବା କଷ୍ଟକର ହୁଏ, ତା ସତ୍ତ୍ୱେ ମଧ୍ୟ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ସକ୍ସେସ୍ ପାଇଛନ୍ତି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଶାରଦା, କେମିତି ଆପଣ ଆଗକୁ ବଢୁଛନ୍ତି ଏବଂ ବର୍ତ୍ତମାନ ସମୟରେ କେତେ ପିଲା ଆପଣଙ୍କ ସହିତ ଅଛନ୍ତି?
ମ୍ୟାମ୍, ବର୍ତ୍ତମାନ ସମୟରେ ଆମ ସାଇଟ୍ରେ 3 ମାସ ଭିତରେ ଆମ ସାଇଟ୍ରେ 3000 ୟୁଜର୍ସ ରେଜିଷ୍ଟର କରିଛନ୍ତି ଆଣ୍ଡ ଆମ ସାଇଟ୍ର ଗ୍ରୋସ୍ ମାର୍କେଟ ଭ୍ୟାଲ୍ୟୁ, ଲାଇକ୍ ଆମ ସାଇଟ୍ ଥ୍ରୁରେ ଟୋଟାଲ ସପିଂ ହେଇଛି around 60 to 65 lakhs in 3 months.
ତେବେ ଶାରଦା, ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି, ସେମାନେ କି କି ଲାଭ ପାଇପାରିବେ ଆପଣଙ୍କ ସାଇଟ୍ରୁ ସପ୍ କଲେ?
ମ୍ୟାମ୍, ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି, ସେମାନେ ଡାଇରେକ୍ଟ ସପିଂ କରିବା ବଦଳରେ ଯଦି ଆମ ସାଇଟ୍ ଥ୍ରୁରେ ସପିଂ କରିବେ, ତାହେଲେ ଆମଠାରୁ ସେମାନେ ଏକ୍ସଟ୍ରା ଡିସକାଉଣ୍ଟ ପାଇବେ। ତା ସହିତ ଆମେ ଏବେ ଯୋଉ ନୂଆ exclusive coupon
Extra କେତେ discount ପାଉଛନ୍ତି?
ମ୍ୟାମ୍, ଡିପେଣ୍ଡ କରେ କୋଉ ସାଇଟ୍। ଫର ଏକ୍ସାମ୍ପଲ, ଫ୍ଲିପକାର୍ଟରେ ରହୁଛି ମ୍ୟାକ୍ସିମମ୍ 15%, ସ୍ନାପଡିଲରେ ରହୁଛି ମ୍ୟାକ୍ସିମମ୍ 20%। ମ୍ୟାମ୍, କୋଉ ସାଇଟ୍ରୁ ୟୁଜର ପରଚେସ୍ କରୁଛନ୍ତି, ସେଇ ଉପରେ ଡିପେଣ୍ଡ କରୁଛି ତାଙ୍କ କ୍ୟାସବ୍ୟାକ୍।
ତେବେ ଆପଣ କ'ଣ ବେନିଫିଟ୍ ପାଉଛନ୍ତି ଏହା ଦ୍ୱାରା?
ମ୍ୟାମ୍, ଆମକୁ କମ୍ପାନୀ ଫ୍ଲିପକାର୍ଟ ଆଣ୍ଡ ସ୍ନାପଡିଲ୍ ଏସବୁ କମ୍ପାନୀ ପର ଅର୍ଡର ଆମକୁ ସେମାନେ ଦିଅନ୍ତି କମିଶନ। ତ ଆମେ କମିଶନର ମାତ୍ର 2 to 3% ରଖୁ, ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ 5% ରଖୁ, ବାକି ସବୁ ୟୁଜର୍ସ ମାନଙ୍କୁ ଦେଇଦଉ। ତ ଆମର ଯୋଉ 2 to 5% ଯୋଉଟା ରହୁଛି, ସେଇଟା ହିଁ ଆମର ପ୍ରଫିଟ୍ ଆକ୍ଚୁଆଲି ପ୍ରେଜେଣ୍ଟଲି।
ଅଭିଜିତ, କେବେଠାରୁ ଆରମ୍ଭ କଲେ ଏଭଳି ଏକ ଅଭିନବ ପ୍ରୟାସ? କେବେଠାରୁ ଆରମ୍ଭ କଲେ ଏବଂ ସକ୍ସେସ୍ ପାଇବା ପରେ କେମିତି ଲାଗୁଛି?
ଇନିସିଆଲି ଟିକେ ଟିକେ ଏମିତି ରିସ୍କ ବି ଥିଲା, ବଟ୍ ଏବେ ବହୁତ ଖୁସି ଲାଗୁଛି, କାହିଁକି everyone is supporting us. ଆମ ଫ୍ରେଣ୍ଡସ୍ ମାନେ ବି ଆଉ ପ୍ରଫେସର୍ସ, ଫ୍ୟାମିଲି ସମସ୍ତେ ଏବେ ସପୋର୍ଟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଏବେ।
ତେବେ ବର୍ତ୍ତମାନ ସମୟରେ ଷ୍ଟାର୍ଟଅପ୍ ଇଣ୍ଡିଆର କନସେପ୍ଟ ଆସୁଛି। ତେବେ ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ ଅଛି, ୟାକୁ କେମିତି ଆଡଜଷ୍ଟ କରିବେ?
ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଉ ଲଞ୍ଚ ହେଇଛି, ମାନେ ଷ୍ଟାର୍ଟଅପ୍ସକୁ ବହୁତ ବେନିଫିଟ କରୁଛି ଆଣ୍ଡ ଏଇ ସମୟରେ this is the right time to start actually, କାହିଁକି ମାନେ ଷ୍ଟୁଡେଣ୍ଟ ମାସରେ ଷ୍ଟାର୍ଟ କଲେ ବହୁତ ମାନେ ସପୋର୍ଟ ମିଳେ from friends, family and professor, ସମସ୍ତଙ୍କଠୁ ସପୋର୍ଟ ମିଳେ। ଆଉ ଷ୍ଟାର୍ଟଅପ୍ ଇଣ୍ଡିଆରେ ଲଞ୍ଚ କଲେ ମାନେ 3 ଇୟର୍ସ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବା ପାଇଁ ପଡ଼େନି। ତ ଯୋଉମାନେ ବି ଏଇ ଅଣ୍ଟରପ୍ରିନିୟର ଥିଙ୍କିଂ ଉପରେ ମାନେ ପ୍ରୋଗ୍ରେସ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଫ୍ୟାସିଲିଟାକୁ ମାନେ ଆଭେଲ କରିବା କଥା।
ତେବେ ଅଭିଜିତ, ଏହି ବ୍ୟବସାୟରୁ ଆପଣ ଲାଭ ପାଇପାରିବେ ଏବଂ ଆଗକୁ ମଧ୍ୟ କ୍ୟାରିୟର ଏ ଦିଗରେ ନେବା ପାଇଁ ଚାହିଁବେ କି?
Sure, ma'am.
ତେବେ ବର୍ତ୍ତମାନ ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମ୍ୟାମ୍, ବର୍ତ୍ତମାନ ଆମେ ଆକ୍ଚୁଆଲି ଓଡ଼ିଶାର ଲୋକମାନଙ୍କୁ ହିଁ ଶ୍ରେୟ ଦେବାକୁ ଚାହିଁବୁ ପ୍ରଥମେ ଆମ କମ୍ପାନୀରେ ଜବ୍ ପାଇଁ, ତାପରେ ଆମେ ବାହାର ପ୍ଲେସକୁ ହିଁ ଯିବୁ।
ତେବେ ଅନେକ କମ୍ପାନୀ ବର୍ତ୍ତମାନ ସମୟରେ ଆସୁଛନ୍ତି, ତାଙ୍କ ସହିତ କମ୍ପିଟିସନ, ଯେହେତୁ ଗୋଟେ କମ୍ପିଟିସନ ମାର୍କେଟ ରହିଛି, ତେବେ ଆପଣ କେମିତି କମ୍ପିଟ୍ କରିବେ, ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାମ୍, କମ୍ପିଟିସନ ନଥିଲେ କିଛି ବି ଜିନିଷର ଯଦି କମ୍ପିଟିସନ ନଥାଏ, ଦେନ୍ କିଛି ଭଲ ବି ଲାଗେନି। ଯେତେ କମ୍ପିଟିସନ ହବ, ସେତେ ଆମକୁ ଆଗକୁ ବଢିବାକୁ ଅଧିକ ମୋଟିଭେଟ ଲାଗିବ। ତ will appreciate that ଆମର ଯଦି କିଏ କମ୍ପିଟିସନ ହେଇକିନା ଆଗକୁ ମାର୍କେଟରେ ଆସୁଛି।
କମ୍ପିଟିସନ ହେଲେ ନ୍ୟୁ ଆଇଡିଆଜ ଆହୁରି ଇନୋଭେଟ୍ କରିବା ପାଇଁ ମିଳିବ।
ଅଭିଜିତ, ଯଦି କିଏ କିଣିବା ପାଇଁ ଚାହିଁବେ ଆପଣଙ୍କ ସାଇଟ୍ରୁ ଏବଂ ଆପଣଙ୍କ ସାଇଟ୍ ବିଷୟରେ ତାର କୌଣସି ମଧ୍ୟ ଆଇଡିଆ ନାହିଁ, ତାହେଲେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆମ ସାଇଟ୍ରେ ଆମେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଲିଙ୍କ ବି ଦେଇଛୁ, ଯାହାଦ୍ୱାରା କି ସବୁ କ୍ୟାସବ୍ୟାକ୍ କନସେପ୍ଟ ପୁରା ମାନେ ଆସିଯିବ। ଆଉ ବହୁତ ଜଲ୍ଦି ଆମେ କଷ୍ଟମର ସପୋର୍ଟ ବି ଆମେ ରଖୁଛୁ, ଯାହାଦ୍ୱାରା କି ଆମେ ମାନେ ବ୍ୟାକ୍ ଏଣ୍ଡରେ ଆମେ ଅନଲାଇନ୍ ବି ରହୁଛୁ। ତ ୟୁଜର କେ ଜଷ୍ଟ ଆମ ସାଇଟ୍ ଖୋଲିଲେ ହିଁ ଆମେ ଜାଣିଦେବୁ ଯେ ୟୁଜର ଖୋଲିବା ପାଇଁ ଚାହୁଁଛି, ତାପରେ ଆମେ ଅଟୋମେଟିକାଲି ତାକୁ ଗାଇଡ୍ ବି କରିବୁ। ସେକେଣ୍ଡଲି, ସେ ମାନେ ସାଇଟ୍ରେ ଗୋଟେ ହେଲ୍ପ ଚାଟ୍ ବି ଅଛି, ଯାହାଦ୍ୱାରା କି ୟୁଜର କିଛି ଡାଉଟ୍ ପାଇଲେ ମାନେ ପୋଷ୍ଟ କଲେ ଆମେ ସଡନଲି ରିପ୍ଲାଏ ଦଉ।
ତେବେ ଅଭିଜିତ, ପୁରାପୁରି ସିକ୍ୟୁର ଆମେ କହିପାରିବା କି ଆପଣଙ୍କର online site?
Yes ma'am.
Yes ma'am.
Ma'am, ଷ୍ଟାର୍ଟିଂରୁ ଆଜ ମୁଁ ଗୋଟେ ଇଥିକାଲ ହ୍ୟାକର, ତ ସେଥିପାଇଁ ଆମ ସାଇଟ୍ ଏବେ ପ୍ରେଜେଣ୍ଟଲି ସିକ୍ୟୁରିଟି ଉପରେ ପୁରା ଏନହାନ୍ସ ହେଇକି ଅଛି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ସାଇଟ୍ ମାଧ୍ୟମରୁ କେତେ ଲୋକ ସପ୍ କରିସାରିଲେଣି?
ଆରାଉଣ୍ଡ ଆମ ସାଇଟ୍ରୁ ଏବେ ଯାଏଁ ଆରାଉଣ୍ଡ ମ୍ୟାମ୍, ଆରାଉଣ୍ଡ ଆମ ସାଇଟ୍ରୁ ଏବେ ଯାଏଁ 500 to 600 orders ହେଇସାରିଲାଣି। ବେସିକାଲି ରିଚାର୍ଜ ହିଁ ମାନେ ଲୋକମାନେ ଲାଇକ୍ କାଲକାଟାର ଆମର ୟୁଜର୍ସ ଅଛନ୍ତି, ଯୋଉମାନେ ବେସିକାଲି ରିଚାର୍ଜ ହିଁ ଆମ ସାଇଟ୍କୁ ପ୍ରିଫର କରୁଛନ୍ତି, କାହିଁକିନା ରିଚାର୍ଜରେ ଆମେ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍, ଅଲଗା ସବୁ ସାଇଟ୍ ଅପେକ୍ଷା ଆମେ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ବି ଦଉଛୁ।
ଶାରଦା, ଆପଣଙ୍କର ଏଥିରେ ପ୍ରଫିଟ୍ କ'ଣ ରହୁଛି?
ୟେସ୍ ମ୍ୟାମ୍, ଯୋଉ ପ୍ରଫିଟ୍ ଆମେ ଯୋଉ କମିଶନ ପାଉଛୁ, ସେ କମିଶନ ହିଁ କିଛି ପାର୍ଟ ମାନେ 2 to 3 5% ଆମେ ପ୍ରଫିଟ୍ ଆଜ୍ ପ୍ରଫିଟ୍ ରଖୁ and ବାକି ଯୋଉ ସେଇ 2 to 5% ହିଁ ହଉଛି ଆମ ପ୍ରଫିଟ୍ ଆକ୍ଚୁଆଲି ପ୍ରେଜେଣ୍ଟଲି।
ତେବେ ଅଧିକ ପପୁଲାର କରିବା ପାଇଁ କ'ଣ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ ଆପଣଙ୍କ ସାଇଟ୍?
ମ୍ୟାମ୍, ଅଧିକ ପପୁଲାର ୟେସ୍ ମ୍ୟାମ୍, ଅଧିକ ପପୁଲାର କରିବା ପାଇଁ ଆମ ସାଇଟ୍ରେ ଆମେ ନୂଆ ନୂଆ ଫିଚର ସବୁ ଆଡ୍ କରୁଛୁ। ଲାଇକ୍ ଅଗଷ୍ଟ 17ରେ ଆମେ ଆମ ନୂଆ ସାଇଟ୍ଟା ଲଞ୍ଚ କରୁଛୁ, ଯୋଉଥିରେ ଆମେ ଆଫିଲିଏଟ୍ ମାର୍କେଟିଂ, ଆଫିଲିଏଟ୍ ନେଟୱାର୍କ ଗୋଟେ ଲଞ୍ଚ କରୁଛୁ, ଯୋଉଥିରେ କି ଆମେ ଫ୍ଲିପକାର୍ଟ, ସ୍ନାପଡିଲ୍ ଏମାନଙ୍କ ସହିତ ଟାଇଅପ୍ ହେଇଗଲୁ। ବଟ୍ ଗୋଟେ ଲୋକର ଯଦି ୱେବସାଇଟ୍ ଅଛି ୟା ବ୍ଲଗ ବି ସେ ଯଦି ମେଣ୍ଟେନ କରୁଛି, ସେ ଆମ ସହିତ ଟାଇଅପ୍ ହେଇକିନା ସେ ତା ସାଇଟ୍ ଥ୍ରୁରେ ଯଦି କିଏ ପରଚେସ କରୁଛନ୍ତି, ଦେନ୍ ଆମେ ସେ ଲୋକକୁ କ୍ୟାସବ୍ୟାକ୍ ଦବୁ। ତ ଏଇ ଥ୍ରୁରେ ଆମେ ଡିଫରେଣ୍ଟ ସବୁ ଫିଚର୍ସ ଆଡ୍ କରୁଛୁ ଏଇ ସବୁ ସାଇଟ୍ରେ। ମାନେ ଟୋଟାଲ ସର୍ଭିସ ସେକ୍ଟରରେ ହିଁ ଡିଫରେଣ୍ଟ ସବୁ ଫିଚର୍ସ ଆମ ସାଇଟ୍ରେ ଆଡ୍ କରୁଛୁ ଆମ ସାଇଟ୍ର ଏନହାନ୍ସମେଣ୍ଟ ପାଇଁ।
ଅଭିଜିତ, ଗ୍ରାହକ କେତେ ଉପକୃତ ହେବେ, କେତେ ଲାଭବାନ ହେବେ ଆପଣଙ୍କ ସାଇଟ୍ରୁ ସପ୍ କରିବା ପରେ?
ଏଇଟା ଆକ୍ଚୁଆଲି ମାନେ ୟୁଜର ବହୁତ ମାନେ ସେଭ୍ କରିପାରିବ। It's kind of ମାନେ ଅନଲାଇନ ସେଭିଂ ବି ହେଇପାରିବ। ୟୁଜର ମାନେ ଗୋଟେ ପ୍ରାଇସ୍ କମ୍ପାରିଜନ କରିପାରିବ। ତାପରେ ସେ ପ୍ରାଇସ୍ କମ୍ପାରିଜନ ଆମେ କୋଉ ପ୍ରଡକ୍ଟରେ କେତେ ୱାରେଣ୍ଟି ଅଛି, ଏଇଟା ବି ସବୁ ଦେଖେଇଦେବୁ ପ୍ରାଇସ୍ କମ୍ପାରିଜନ କରିକି। ତ ୟୁଜର ଇନିସିଆଲି ମାନେ ବେଷ୍ଟ ପ୍ରଡକ୍ଟ ବି ପାଇବ, ତାପରେ ମାନେ ବହୁତ ପଇସା ବି ଅନଲାଇନ ସେଭ୍ ବି କରିପାରିବ।
ତେବେ ଗ୍ରାହକ କଣ ପାଇଁ ପେନି ଇଣ୍ଡିଆକୁ ଚଏସ୍ କରିବ ଆପଣଙ୍କ ସାଇଟ୍ରୁ ସପ୍ କରିବା ପାଇଁ? ଗ୍ରାହକକୁ କଣ କଣ ସବୁ ଯାହା ଯାହା ଦରକାର, ସେଇ ସବୁ ଜିନିଷ ଆପଣଙ୍କ ସାଇଟ୍ରେ ବର୍ତ୍ତମାନ ସମୟରେ ଉପଲବ୍ଧ ଅଛି କି?
ୟେସ୍ ମ୍ୟାମ୍, ସବୁ ଆଭେଲେବଲ ଅଛି।
ମ୍ୟାମ୍, ପ୍ରେଜେଣ୍ଟଲି ଆମ ସାଇଟ୍ରେ କେବଳ କ୍ୟାସବ୍ୟାକ୍ ଅଛି, ବଟ୍ ପ୍ରାଇସ୍ କମ୍ପାରିଜନ ଯେତେବେଳେ ହେଇଯିବ, ଗ୍ରାହକକୁ ସବୁ ଅଲଗା ଅଲଗା ସାଇଟ୍ ଆଡ୍, ମାନେ ଅଗଷ୍ଟ 17ରେ ଯୋଉ ପ୍ରାଇସ୍ କମ୍ପାରିଜନ ରହିବ, ତା ପରଠାରୁ ଗ୍ରାହକ ଯୋଉ ଅଲଗା ଅଲଗା ସାଇଟ୍ ଯାଇକିନା ଯୋଉ ପରଚେସ ମାନେ ଦେଖନ୍ତି, ପ୍ରାଇସଟାକୁ କମ୍ପେୟାର କରନ୍ତି, ସେଟା ଅଲଗା ଅଲଗା ସାଇଟ୍ ନ ଯାଇକି କେବଳ ଆମରି ସାଇଟ୍ ଭିଜିଟ୍ କରିକି ସେମାନେ ପ୍ରାଇସ୍ କମ୍ପେୟାର କରିଦେବେ। ତ ସେଇଟା ଅଧିକ ମାନେ ତାଙ୍କ ଟାଇମ୍ ସେଭିଂ ବି ରହିବ ଆଣ୍ଡ ମନି ବି ସେଭିଙ୍ଗସ୍ ହବ। ତା ଉପରେ ବି ଆମେ ତାଙ୍କୁ କ୍ୟାସବ୍ୟାକ୍ ବି ଦଉଛୁ, ସେଟା ଆହୁରି ବି ସେଭିଙ୍ଗସ୍ ହବ।
ଶାରଦା, କେତେ ଦିନ ଲାଗିଲା ପାଖାପାଖି ଆପଣ ଏଥିରେ ସକ୍ସେସ୍ ପାଇବା ପାଇଁ?
ମ୍ୟାମ୍?
କେତେ ଦିନ ଲାଗିଗଲା ଆପଣଙ୍କୁ ଏଇ ସାଇଟ୍ରେ ସକ୍ସେସ୍ ପାଇବା ପାଇଁ?
ମ୍ୟାମ୍, ମୁଁ ତ ଲାଗୁଥିଲି ଏଇ ମ୍ୟାମ୍, ଏଇ ସାଇଟ୍ ପାଇଁ ମୁଁ କ୍ଲାସ୍ 11thରୁ ଲାଗିଥିଲି। ମାନେ କ୍ଲାସ୍ 11thରୁ ସ୍ଲୋ ପେସ୍ରେ ଲାଗିଥିଲି, ବଟ୍ ବିଟେକ୍ର ସେକେଣ୍ଡ ସେମିଷ୍ଟରରେ ମୁଁ ଫୁଲ୍ ପେସ୍ରେ ଆ ପାଇଁ ଲାଗିକିନା ଆ ପାଇଁ ପୁରା ଟାଇମ୍ ସ୍ପେଣ୍ଡ କରିଥିଲି। ମ୍ୟାମ୍, ତ ଆରାଉଣ୍ଡ 3 ମନ୍ଥସରେ ଏବେ ଯାଏଁ ଯେତିକି ସକ୍ସେସ୍ ହେଇଛି, ତ ଆରାଉଣ୍ଡ 3 ମନ୍ଥସ୍ ଲାଗିଛି ଆମକୁ।
ତେବେ କଣ ପାଇଁ ଅନଲାଇନ ସପିଂ ସାଇଟ୍ ଚଏସ୍ କଲେ? ଆଉ କିଛି ବି ଅନ୍ୟ ଉପାୟ ଅଛି ଯାହାଫଳରେ କି ଆପଣ ପଇସା ରୋଜଗାର କରିପାରିବେ? ଅନଲାଇନ ସାଇଟ୍ କଣ ପାଇଁ?
ମ୍ୟାମ୍, ଅଲଗା କିଛି ଉପାୟ ଅଛି, ବଟ୍ ଏନ୍ଆଇଟିରେ ରହିକିନା ଅଲଗା କିଛି ଉପାୟକୁ ଆମେ କରିବା ଆମ ପାଇଁ ବି ଟିକେ ମୁସ୍କିଲ ହେଇଯାଉଛି। ତ ଏଇଟା ହିଁ ଗୋଟେ ଆମ ପାଖରେ ଏଇଟା ହିଁ ଗୋଟେ ଉପାୟ ଥିଲା, ଯୋଉ ଉପାୟକୁ ଆମେ ୟୁଟିଲାଇଜ କରିକିନା ଆମେ ଗୋଟେ ରୁମରେ ହିଁ ବସିକିନା ଆମେ ଆମ ସାଇଟର ସବୁ କାମକୁ ମ୍ୟାନେଜ କରିପାରୁଛୁ। ତ ଏଇଟା ହିଁ ଆମ ପାଇଁ ସବୁଠାରୁ ଏବେ ଇଜି ଅଛି।
ଅଭିଜିତ, ଗ୍ରାହକଙ୍କୁ କଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ସମସ୍ତେ ମାନେ we should follow, ଆମେ ନିଜ ଡ୍ରିମ୍ସକୁ ହିଁ ଫଲୋ କରିବା କଥା। ଆମେ ଆମ ପ୍ରେଜେଣ୍ଟଟାକୁ ସାକ୍ରିଫାଇସ୍ କରିବା କଥା ଫର୍ ଅ ବେଟର ଟୁମୋରୋ। ତ ଆମେ ନିଜ ଡ୍ରିମ୍ସ, if one ଯଦି ଗୋଟେ ପିଲାର ମାନେ ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛି, then he should choose music as his career. ତ ନିଜ ଇଣ୍ଟରେଷ୍ଟକୁ ହିଁ ଫଲୋ କଲେ ହିଁ ସେ ସବୁ ଠିକଠାକ ହବ। ଆମର ଏମିତି ଅଣ୍ଟରପ୍ରିନିୟର ହେବାର ବହୁତ ଇଚ୍ଛା ଥିଲା। ତ it's never too late. ଯେତେବେଳେ ଆପଣ ଚାହିଁବେ, ଯେତେବେଳେ ଆପଣ ଫିଲ୍ କରିବେ, ତ you should follow your dreams.
Sharada, success ପାଇବା ପରେ କେମିତି ଲାଗୁଛି ବର୍ତ୍ତମାନ ସମୟରେ?
ଏବେ ବହୁତ ମାନେ ଠିକ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଭିଜିତ ସାହୁ ଏବଂ ଶାରଦା ପ୍ରସାଦ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ଦୁଇ ଜଣ ଏନ୍ଆଇଟିର ଛାତ୍ର ଏବଂ ବହୁତ କମାଲ ପ୍ରଦର୍ଶନ କରିଛନ୍ତି। ପାଠପଢ଼ା ସରିନାହିଁ, କିନ୍ତୁ ଜଣାଶୁଣା ଇ କମର୍ସ ସାଇଟ୍ ଏବେ ତାଙ୍କ ସହିତ ଅନୁବନ୍ଧିତ ହୋଇସାରିଛି। ଏହି ଦୁଇ ଓଡ଼ିଆ ଛାତ୍ର ହେଉଛନ୍ତି ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ବର୍ତ୍ତମାନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।